ୟୁକ୍ରେନ୍ ଆର୍ ରୁଷିଆ ଭିତରେ ଯୁଦ୍ଧ ଲାଗି ରହିଛେ। ରୁଷିଆ ୟୁକ୍ରେନ୍ ଉପରେ ଘମାଘୋଟ ବମ୍ ପକଉଛେ। ଇଥି ଭିତରେ ରାଉରକେଲାନୁ ଫେରିଛନ୍ ଗୋଟେ ପରେ ଗୋଟେ ପିଲା। ତନ୍ମୟ କୁମାର ଦତ୍ତ କିଭ୍ ନୁ ରାଉଲକେଲା କେନ୍ତା ରହିଲା ତାଙ୍କର ଜର୍ଣ୍ଣି, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ତଥାପି 28 ଫେବୃଆରୀରେ ଆମେ ସମସ୍ତେ ବାହାରିଥିଲୁ, କାହିଁକିନା ସମସ୍ତଙ୍କୁ ଏଇଟା କୁହାଯାଇଥିଲା ଯେ ତୁମକୁ କିଭ୍ ଯେତେ ଜଲ୍ଦି ହେଉଛି କିଭ୍ରୁ ବାହାରି ଯିବାଟା ବେଟର୍। ତ ଆମେ ବହୁତ କଷ୍ଟ କରିକିରି, ବହୁତ ଟ୍ରାନ୍ସପୋର୍ଟର ବି ବହୁତ ପ୍ରୋବ୍ଲେମ୍ ଥିଲା, ତ ଯାହା ତାହା କରିକିରି ଆମେ କିଭ୍ରୁ ବାହାରିଥିଲୁ। ମୋର କିଛି ଜଣ ସାଙ୍ଗ ଥିଲେ, ବହୁତ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ ଥିଲେ, ଯେଉଁମାନେ କି ସେମାନେ ଆମେ ଗ୍ରୁପ୍ ଯେତିକି ଜଣ ଗ୍ରୁପ୍ ବାହାରିଥିଲୁ, ଆମେ ସେତିକି ଗ୍ରୁପ୍ ଭାଙ୍ଗୁନଥିଲୁ, ଯେଉଁଟାକି ଆମର ବହୁତ ଭଲ, ମାନେ ଆମର ଗୋଟେ ୱେ ଅଫ୍ ଥିଲା କି ଆମେ ଏମିତି ଇଭାକୁଏଟ୍ ହେଇପାରିବା ବୋଲି। ଆମେ ଆମ ନିଜ ନିଜ ଭିତରେ ଆମେ ଝଗଡ଼ା କରୁନଥିଲୁ। ତ ସମସ୍ତେ ସାଙ୍ଗ ହେଇକିରି ଆମେ ସେଠୁ ବାହାରିଲୁ। କିଛିଟା ବହୁତ କଣ୍ଟାକ୍ଟସ୍ ଲଗେଇଲା ପରେ ଗୋଟେ ପାକିସ୍ତାନୀ ପିଲାଟା ସିଏ ଆମକୁ ହେଲ୍ପ କରିଥିଲା, ଆଉ ସିଏ ଗୋଟେ ଲାଷ୍ଟରେ ବସ୍ ଆରେଞ୍ଜମେଣ୍ଟ କରିକି ଦେଇଥିଲା। ଆମେ ତାପରେ ପହଞ୍ଚିଥିଲୁ ଚପ୍ ବର୍ଡ଼ର, ଯେଉଁଟାକି ୟୁକ୍ରେନ୍ର ଲାଷ୍ଟ ବର୍ଡ଼ର ଥିଲା। ତାପରେ ସେଠି ବି ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମକୁ 9-11 ଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା। 9-11 ଘଣ୍ଟା ଛିଡ଼ା ହେଲା ପରେ ବି ଆମକୁ ଗୋଟେ ସେଇଠି ବି ସେମିତି ଗୋଟେ ପାକିସ୍ତାନୀ ପିଲା ହିଁ ସିଏ କିଛି କିଛି ଟଙ୍କା ନେଇକିରି ସିଏ ସମସ୍ତଙ୍କୁ କ୍ରସ୍ କରୁଥିଲା। ତ ସେଭଳିଆ ହେଲା ପରେ ଆମକୁ ତାପରେ ଆମେ କିଛି ଜଣ ପିଲା ଆମେ ସେଇ ସେତିକି ଜଣ ଯେତିକି ଜଣ ଗ୍ରୁପ୍ରେ ଥିଲୁ, ଆମେ ବି ପାସ୍ କରିଥିଲୁ। ସେଠି ଝିଅମାନଙ୍କୁ ଆଗ ପାସ୍ କରିଦେଉଥିଲେ, ପୁଅମାନଙ୍କୁ ଟିକେ କଷ୍ଟ ହେଉଥିଲା, ରହିବାକୁ ପଡ଼ୁଥିଲା ବହୁତ ଡେରି। ବାକି ଏତିକି ଯାଏଁ ଯେତିକି ଆମେ କରିଛୁ, ଯେତିକି ଆମେ ଯାଏଁ ଆସୁଥିଲୁ, ସେଇ ମଝିରେ ବହୁତ ତାଙ୍କ ଦେଶର ରେଡ଼୍ କ୍ରସ୍ ଆଉ ବହୁତ କିଛି ମାନେ ଏମିତି ସଂସ୍ଥା, ସେମାନେ ପୁରା ଖାଇବା ପିଇବା ଯୋଗେଇ ଦେଉଥିଲେ, ପାଣି ଯୋଗେଇ ଦେଉଥିଲେ, ଯେଉଁଟାକି ଭଲ ଥିଲା। ଯେଉଁଟାକି ଆମେ ଆମ ନିଜ ପାଖରେ ବି ଆମେ ଖାଇବା ରଖିଥିଲୁ, କିନ୍ତୁ କେତେ ଦିନ କ'ଣ ହେବ, କେତେ ଦିନର ଜର୍ଣ୍ଣି ଆମକୁ କାହାକୁ ବି ଜଣା ନଥିଲା। କିଭ୍ରୁ ଆମେ ତ 28 ତାରିଖ ଦିନ ବାହାରିଥିଲୁ, ମୁଁ ତ ପହଞ୍ଚିଲି କାଲି। ତାପରେ ଧୀରେ ଧୀରେ ବହୁତ ଇଣ୍ଡିଆନ୍ସ ମାନଙ୍କ ସହିତ ବି ଦେଖା ହେଲୁ, ବହୁତ ଭଲ୍ୟୁଣ୍ଟିୟର୍ସ ଥିଲେ ସେଠି, ଯିଏକି ଧୀରେ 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 ଆମକୁ ଲାଗିଲା କି ହଁ, ଆମେ ଏବେ ତ ଆମେ ଦୂରରେ, ହଁ, ଆମେ ଘରୁ ଦୂରରେ ଅଛୁ, କିନ୍ତୁ ଆମକୁ ଘର ଭଳିଆ ଫିଲିଂ ହେଲା ସେଇ ଜାଗାରେ। ଯାହା ହେଲେ ବି ଚିନ୍ତା ତ ହେବ ହିଁ, କାହିଁକିନା 6 ବର୍ଷର ଯଦି ଜର୍ଣ୍ଣି କହିବାକୁ ଗଲେ, 6 ବର୍ଷ ଯାକ ପାଠ ପଢ଼ିଲା ପରେ ଆଉ ମାତ୍ର 2-3 ମାସ ଥିଲା ମୁଁ ଡିଗ୍ରୀ ପାଇବାର। କାହିଁକିନା ଆମର ସେଠିକାର ମାନେ ୟୁକ୍ରେନ୍ର ଅଛି ଯେ କି ଦୁଇଟା ଆମର ଷ୍ଟେପ୍ ଥାଏ, ଗୋଟେ ଆମେ ଲାଇସେନ୍ସ ଏକ୍ଜାମ୍ ଟାଇପ୍ର। ତ ସେଇଟା ଷ୍ଟେପ୍ 1 ମୁଁ ଦେଇଥିଲି, କ୍ରକ୍ 1 ଦେଇଥିଲି। ତ ସେଇଟା ପାସ୍ କଲା ପରେ ହିଁ ମୁଁ ଫୋର୍ଥ ଇୟର୍ ଯାଇଥିଲି। ତ ଏବେ ସେମିତି ମୋର ଆଉ 2 ମାସ ଥିଲା, ଯେଉଁଟାକି ମେ 25, ମେ 26 କି 27 ସେମିତି ପାଖାପାଖି ହେଇଥାନ୍ତା ଯେଉଁ ଏକ୍ଜାମ୍ଟା। ସେଇଟା ମୁଁ ପାସ୍ କରିଯାଇଥିଲେ ମୋତେ ଡିଗ୍ରୀଟା ମିଳିଥାନ୍ତା, ଯେଉଁଟାକି ଏବେ ସେଇଟା ପସିବଲ୍ ହେଇପାରିଲାନି, କାହିଁକିନା ଯେହେତୁ ୟୁକ୍ରେନ୍ ଆଉ ରଷିଆର ୱାର୍ ଯୋଗୁଁ ଆମକୁ ପୁଣି ବାହାରିକି ଆସିବାକୁ ପଡ଼ିଲା। ତ ଏବେ ଆମକୁ କିଛି ବି ମାନେ ସଠିକ୍ ୱେରେ ଜଣା ନାହିଁ ଯେ ଆମକୁ ଆମର ଫ୍ୟୁଚର୍ କ'ଣ ହେବ। କିନ୍ତୁ ଦେଖାଯାଉ, ସମସ୍ତେ ଯେହେତୁ ଆମର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ବି ଗୋଟେ ଲେଟର୍ ଲେଖିଥିଲେ, ତ ମୁଁ ବି ଆଶା କରୁଛି ଯେ ମୁଁ ବି ଆମର ଚିଫ୍ ମିନିଷ୍ଟରଙ୍କ ଉପରେ ପୁରା ଭରସା ରଖିବି। ବହୁତ ମାନେ ଅଟୁଟ ଭରସା ଆମ ବାପା ମାଆଙ୍କର ବି ଅଛି, ମୋର ବି ଅଛି। ହୁଏତ ଆମେ କିଛି, ହୁଏତ ଯଦି କିଛି ଭଲ ହେଲା, ଦେନ୍ ଆମେ ଏଇ ଓଡ଼ିଶା ଭିତରେ ହିଁ ରହିକିରି ଆମେ ଲୋକଙ୍କର ସେବା କରିବୁ।
ଛୁଆ ପାଇଁ ସେଇଠି ଥିଲା, ଯୁଦ୍ଧ ଆରମ୍ଭ ହେଲା, ଟେନସନ୍ରେ ଥିଲୁ। ଆଉ ସେ ସବୁବେଳେ ଫୋନ୍ କରୁଥିଲୁ, କହୁଥିଲା ଆମେ ଏମିତି ବଙ୍କର ଭିତରକୁ ପଳେଇ ଯାଉଛୁ। ଖାଇବା ପିଇବା ବି ସେମିତି କରିପାରୁନଥିଲେ, ଜିନିଷ ଥିଲା କିନ୍ତୁ କରିପାରୁନଥିଲେ। ସେମାନଙ୍କୁ ବଙ୍କର ଭିତରେ ବାର ବାର ଯିବାକୁ ପଡ଼ୁଥିଲା।
ଛୁଆମାନଙ୍କୁ ସେ ବାହାରିବା ପରେ ତ ଆଉ କିଛି କଣ୍ଟାକ୍ଟ ହେଇପାରୁନଥିଲା। ବହୁତ ବ୍ୟସ୍ତ ଲାଗୁଥିଲା, କେମିତି ଛୁଆ କ'ଣ କରିବ, କେମିତି ବର୍ଡ଼ର ଭିତରୁ ବର୍ଡ଼ରରେ ଜାଣୁଥିଲୁ ଟିଭିରୁ ଯେ ଏମିତି ସିଚୁଏସନ୍ ବହୁତ ଖରାପ ଅଛି, ବର୍ଡ଼ରରେ ଜଗୁଛନ୍ତି, ସେମାନେ କେମିତି ପାର ହେବେ ସେଇ ଚିନ୍ତାରେ ଥିଲୁ। ହଁ, କ୍ୟାରିୟର ଏଇଟା ସିକ୍ସଥ ଇୟର୍ ଥିଲା ନା, ତ କେମିତି କ'ଣ କରିବ ସେଇଟା ସବୁବେଳେ ଭାବୁଛୁ। ଆଉ ସରକାରଙ୍କୁ ଜଣାଉଛୁ ଯେ ଛୁଆଟାର ଭବିଷ୍ୟତ କେମିତି କ'ଣ ହେବ, ସେଇଟା ସରକାର ବହନ କଲେ ଆମେ ବିଶେଷ ଉପକୃତ ହେବୁ।
ବହୁତ ବ୍ୟସ୍ତରେ ଆମେ ଥିଲୁ। ଯେହେତୁ ପୁଅ ଆମ ପାଖକୁ ଆସିଯାଇଛି, ଆମ ଘରେ ବହୁତ ଖୁସିବାସି, ବହୁତ ମାହୋଲ ଅଛି। ଆମେ ତାକୁ ପାଇକି ବହୁତ ଖୁସି ହେଇଛୁ। ଆଉ ଏତେ ଦିନ ଧରି ଯେଉଁ ପେନ୍ଟା ଥିଲା, ଆମେ ଟିକେ ଆଜି ରିଲିଜ୍ ହେଇଯାଇଛୁ। ହଁ, ସେ କ୍ୟାରିୟର ନେଇକି ତ ଆମେ ବହୁତ ଅଲମୋଷ୍ଟ ବହୁତ ଚିନ୍ତିତରେ ଅଛୁ, କାହିଁକି ନା ଆମେ ଆଜ୍ଞା ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଆମେମାନେ ସମସ୍ତେ। ଆଉ ଆମେ ତାକୁ ଗୋଟେ ଆଶା ନେଇ ତାଙ୍କୁ ଆମେ ବାହାରକୁ ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। ଆଉ ସିଏ ବି ଭଲ ପଢ଼ିଥିଲା ପିଲାବେଳୁ, ସେ ବହୁତ ଭଲ ଚେଷ୍ଟା କରିଛି, ଭଲ ପାଠ ପଢ଼ିଛି। ଆଉ ତା'ର ବି ଆମେ ଦେଖିଲି ଯେ ମୁଁ ସିଏ ଯେଉଁ ଭଳିଆ ନମ୍ବର ରଖିଥିଲା, ସେ ହାଇଟେକ୍ରେ ତା'ର ଆଡ଼ମିସନ୍ ହେଇପାରିଥାନ୍ତା, କିନ୍ତୁ ମୁଁ ସେତେ ଦୂର ମୋର କ୍ୟାପାବୁଲ୍ ନଥିଲା, ମୁଁ ତାଙ୍କୁ ପଢ଼େଇ ପାରିନଥାନ୍ତି। ତେଣୁକରି ସେ ଯେତେବେଳେ କହିଲା, ବାପା, ମୁଁ ଜଣେ ଭଲ ଡକ୍ଟର ହେବାକୁ ଚାହୁଁଛି ଆଉ ଓଡ଼ିଶା ମାଟିର ସେବା କରିବାକୁ ଚାହୁଁଛି, ତାହେଲେ ମୋ ମନରେ ଭାରି ଆସିଲା ନା ମୁଁ ଯେମିତି ହେଲେ ପୁଅକୁ ଡକ୍ଟର କରିବି। ସେଇଥିପାଇଁ ବୁଝିକି ତାକୁ ଫରେନ୍ରେ, ୟୁକ୍ରେନ୍ରେ ଆମେ ତାଙ୍କୁ ଛାଡ଼ିଥିଲୁ। ଆଉ ବର୍ତ୍ତମାନ ସେଇ ଯେଉଁ ଆଉ 2-3 ମାସ ପାଇଁ ଏଇ ଯେଉଁ ତା'ର ଏଇଭଳିଆ ପରିସ୍ଥିତି ହେଲା, ଯୁଦ୍ଧ ଲାଗିଲା, ବର୍ତ୍ତମାନ ପିଲାଟି କ'ଣ କରିବ କ'ଣ ନାହିଁ, ସେଇଥିପାଇଁ ଆମେ ବଡ଼ ଚିନ୍ତାରେ ବି ଅଛୁ। ଆସିଲା ପରେ ବି ଆମେ ଯେହେତୁ ଆମେ ଖୁସି ଅଛୁ ଆମ ପିଲାକୁ ଆମେ ପାଇକିରି, ତାପରେ ବି ଆମେ ଆହୁରି ଅଫସୋସରେ ବି ଅଛୁ, ଆମ ପିଲାର ଭବିଷ୍ୟତ କ'ଣ ହେବ।
ତନ୍ମୟ ଫେରି ଆସିଛନ୍, ହେଲେ ତାଙ୍କର ଡାକ୍ତରୀ ପାଠପଢ଼ା ରହିଯାଇଛେ, ଇଥିଲାଗି ସେ ବଡ଼ ଚିନ୍ତା ଅଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।